ବସ୍କୁ ନେଇ ଆସିଲା ଏକ ଅଜବ ଘଟଣା, ଯାହାକୁ ଶୁଣିଲେ ଆପଣ ବି କିଛି ସମୟ ପର୍ଯ୍ୟନ୍ତ ବିଶ୍ୱାସ କରିପାରିବେ ନାହିଁ। ଏ ହେଉଛି ପୁନେର ଘଟଣା। ଏକ ବସ୍ ଦ୍ରୁତ ବେଗରେ ଚଳାଉଥିବା ବେଳେ ଚାଳକ ଜଣକ ହଠାତ୍ ବେହୋସ ହୋଇପଡ଼ିଲେ, ଯେଉଁଥିପାଇଁ ବସ୍ଟି ଅନିୟନ୍ତ୍ରିତ ହୋଇପଡ଼ିଲା। ଫଳରେ ବସ୍ରେ ବସିଥିବା ଯାତ୍ରୀମାନେ ଭୟଭୀତ ହୋଇପଡ଼ିଲେ। କିନ୍ତୁ ଏହି ଯାତ୍ରୀମାନଙ୍କ ମଧ୍ୟରେ ବସିଥିବା ଜଣେ ମହିଳା ଆଶ୍ଚର୍ଯ୍ୟଜନକ କାର୍ଯ୍ୟ କଲେ, ଯାହାକୁ ଶୁଣି ଆପଣ ବି ଚକିତ ହେବେ। ବାସ୍ତବରେ ପୁନେର ୱଗଲିର 42 ବର୍ଷୀୟା ଯୋଗିତା ସଟାଫ ଡ୍ରାଇଭର ଚେତାଶୂନ୍ୟ ଅବସ୍ଥାରେ ପଡ଼ିଥିବା ଦେଖିବା ପରେ ସଙ୍ଗେ ସଙ୍ଗେ ତାଙ୍କ ଆସନରୁ ଉଠିଯାଇ ବସ୍ର ଷ୍ଟିଅରିଂକୁ ନିୟନ୍ତ୍ରଣ କରିଥିଲେ। ଆଶ୍ଚର୍ଯ୍ୟଜନକ କଥା ହେଉଛି, ତାଙ୍କ ଜୀବନରେ ପ୍ରଥମ ଥର ପାଇଁ ସେ ବସ୍ ଚଳାଇ ସମସ୍ତ ଯାତ୍ରୀଙ୍କ ଜୀବନ ରକ୍ଷା କରିଥିଲେ। ତେବେ ଯୋଗିତାଙ୍କ ଏପରି କାର୍ଯ୍ୟକୁ ସମସ୍ତେ ପ୍ରଶଂସା କରିଛନ୍ତି। Bureau report, Abhay news Odisha.